ଯାହା ହଉ, ଆମେ ଯାହା ବି ଗୋଟେ ଆମ ମନ ଭିତରେ ଥିଲା ନାଟକ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, କିନ୍ତୁ ଆମେ କୋଣାର୍କ ଫେଷ୍ଟିଭାଲ୍ ପ୍ଲସ୍ ଖଣ୍ଡଗିରି ମହୋତ୍ସବ ଏସବୁ ଦେଖିଲା ପରେ ଆମେ ଜାଣିଲୁ ଯେ ନାଟକର ନିଶ୍ଚିତ ସକ୍ସେସ୍ ହେଇଛି। ତା ନହେଲେ ଏତେ ଦର୍ଶକ କାହିଁକି ବାହା ବାହା ପ୍ରଶଂସା କରିଥାନ୍ତେ? ଆଉ ସେ ନାଟକରେ ବି ଚରିତ୍ର କରିବାକୁ ଭଲ ଲାଗୁଛି, କାହିଁକିନା ବିଶେଷ ବଡ଼ ଷ୍ଟୋରି ଯଦି ବି ନୁହେଁ, ଯେତିକି ଯାହାର ଯେମିତି ଅଛି ଭଲ ଲାଗୁଛି କାମ କରିବାକୁ। ଏଇଟା ହେଉଛି ବଡ଼ କଥା। ଆଉ ଖଣ୍ଡଗିରି ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ, କରୋନା ପରେ ବିଶ୍ୱାସ ନଥିଲା, ଆଜି ଖଣ୍ଡଗିରି ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରିଆସିଛି। ସେଥିପାଇଁ ଆମେ ସମସ୍ତେ ଖୁସି, ଦର୍ଶକମାନେ ବି ଖୁସି ହେବା ଉଚିତ, କାହିଁକିନା ଆମକୁ ଦେଖିବା ପାଇଁ ଦର୍ଶକ ଆସନ୍ତି ଏବଂ ଉପଭୋଗ କରନ୍ତି ଏଠି ମେଳା ପ୍ଲସ୍ ଯାତ୍ରା। ସେଇ ଦର୍ଶକମାନେ ସ୍ୱତନ୍ତ୍ର କିଛି ଥାଆନ୍ତି ଯାତ୍ରା ଦର୍ଶକ, ଆମ ଭଳି ସେମାନେ ବି ଭାଙ୍ଗି ପଡ଼ିଥିଲେ। ଯାହା ହଉ, ସମସ୍ତେ ବର୍ତ୍ତମାନ ଠିକ୍ ଜାଗାକୁ ଆସିଯାଇଛନ୍ତି। ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଖୁସି ମଜାରେ ସମସ୍ତେ ରୁହନ୍ତୁ, କଳା କ୍ଷେତ୍ର ଏମିତି ବଞ୍ଚିକି ଥାଉ, ଆଗକୁ ଆଗକୁ ଯାଉ, ଦର୍ଶକମାନଙ୍କର ଆମ ପ୍ରତି ଭଲ ପାଇବା, ଆମର ସେମାନଙ୍କ ପ୍ରତି ଭଲ ପାଇବା ଏମିତି ହେଇକି ରହିଥାଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।